ଦୁର୍ଘଟଣାଗ୍ରସ୍ତ ଶ୍ରମିକଙ୍କୁ ସାହାଯ୍ୟ କଲେ ଯୁବ ସମାଜସେବୀ। କେବଳ ସାହାଯ୍ୟ କରିନାହାନ୍ତି, ମେଡିକାଲ ଚିକିତ୍ସାର ସମସ୍ତ ଖର୍ଚ୍ଚ ମଧ୍ୟ ବହନ କରିଛନ୍ତି। ବଦାନ୍ୟ ଯୁବକମାନେ ହେଲେ ସଞ୍ଜିତ ସେନାପତି, ଇଞ୍ଜିନିୟର ସତ୍ୟଜିତ ସେନାପତି ଏବଂ ବିକ୍ରମ ପଟ୍ଟନାୟକ। ଶ୍ରମିକ ଜଣକ ହେଉଛନ୍ତି ପୁରୀ କଣାସ ବ୍ଲକର ପ୍ରକାଶ ପାଇକରାୟ। ପ୍ରକାଶ କାମ ସାରି ରାତିରେ ଘରକୁ ଫେରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଲେଣ୍ଡୁ ପାଖରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପ୍ରକାଶ ଏବଂ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନ୍ୟୁଜ୍ 18 ଜରିଆରେ ଖବର ପାଇ ସେଠାରେ ପହଞ୍ଚିଥିଲେ ଏହି ତିନି ଜଣ ଯୁବକ। ପ୍ରାରମ୍ଭିକ ଭାବରେ ଆହତ ପ୍ରକାଶଙ୍କର ମେଡିସିନ, ଯାତାୟାତ ଏବଂ ଖାଇବା ଖର୍ଚ୍ଚ ବହନ କରିଛନ୍ତି ଏହି ଯୁବକମାନେ। ଡାକ୍ତରଙ୍କର ପରାମର୍ଶ କ୍ରମେ ପ୍ରକାଶଙ୍କର ପ୍ଲାଷ୍ଟିକ ସର୍ଜରୀ ହୋଇପାରେ ଏବଂ ଏଥିପାଇଁ ଆବଶ୍ୟକ ସମସ୍ତ ଖର୍ଚ୍ଚ ଯୁବକମାନେ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦୁର୍ଘଟଣାଗ୍ରସ୍ତରେ ଜଣେ ଶ୍ରମିକଙ୍କର ଅସୁବିଧାରେ ମୁଁ ଆସିକି ହସ୍ପିଟାଲ ପହଞ୍ଚିଲି କିଛି ସାହାଯ୍ୟ କରିବା ପାଇଁ। ତାଙ୍କର ଗୋଡ଼ର ନର୍ଭ କଟିଯାଇଛି। ଡକ୍ଟରଙ୍କ ସହିତ ସେ ପରାମର୍ଶ କଲି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରିଲି ଆଉ ତାଙ୍କର କାର୍ଡ଼ ଫାର୍ଡ଼ କ'ଣ ଅଛି ଦେଖିଲି, ସବୁ ଜିନିଷ ମାନେ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କାର୍ଡ଼ ମିଳିଛି ଦେଖିଲି। ଯଦି ଆଗକୁ କ'ଣ ଅସୁବିଧା ଆମେ ଆସି ପହଞ୍ଚିବୁ।
ଯାହା ଜାଣିବାକୁ ପାଇଲୁ କି ବର୍ତ୍ତମାନ ସ୍ଥିତି ଠିକ୍ ଥିଲେ ବି ଆଗକୁ ଜଣାପଡ଼ୁଛି ଯଦି 7-8 ଦିନରେ ଗୋଡ଼ ନ ଭଲ ହେଲା ତାହେଲେ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିବ। ଆମେ ଦେଖିଲୁ ତାଙ୍କ କଣ୍ଡିସନ୍ ଭଲ ଭଲ ଲାଗିଲାନି, ତେବେ ଆମେ କିଛି ତାଙ୍କୁ ସାହାଯ୍ୟ କରିକି ଯାଉଛୁ। ଭବିଷ୍ୟତରେ ଯେତେ ଦରକାର ପଡ଼ିବ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଆମ ଟିମ୍ ଆସିବେ, ଆମେ ତାଙ୍କୁ ସାହାଯ୍ୟ କରିକି ତାଙ୍କ ଖର୍ଚ୍ଚ ବହନ କରିବୁ।